ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ କହିଲେ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ। କହିଲେ, ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ପ୍ରଭୁ ଯେତେବେଳେ ଲୀଳା କରିବା ପାଇଁ ପଞ୍ଚଭୂତର ଖୋଳପା ପିନ୍ଧି ଆସନ୍ତି, ଧରାପୃଷ୍ଠକୁ ମାୟାର ଶରୀର ଧାରଣ କରି ଆସନ୍ତି, ତାଙ୍କର ସେ ମହାନତାକୁ, ସେ ଶରୀର ଭିତରେ ଥିବା ଭଗବାନତ୍ୱକୁ ସମସ୍ତଙ୍କ ଆଖି ଦେଖିକିରି ସିଦ୍ଧାନ୍ତ କରିପାରେ ନା। ଏଇଟା ଯୁଗ ଯୁଗର କଥା, ହଁ କି ନାହିଁ ଗୋବିନ୍ଦ ଭାଇ? ସବୁ ଯୁଗରେ ଭଗବାନଙ୍କୁ ସମସ୍ତେ ଚିହ୍ନି ପାରିନାହାନ୍ତି। ଯୁଗେ ଯୁଗେ ଭଗବାନ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି, ତାଙ୍କୁ ସମସ୍ତେ ସ୍ୱୀକାର କରି ନାହାନ୍ତି। ସବୁ ଯୁଗର କଥା ଇଏ। ସେଇଥିପାଇଁ ତ ଉଦ୍ଧବ ଚଉତିଶାରେ ଲେଖି ଦେଇଥିଲେ, କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ। ଏଟା ପ୍ରଭୁଙ୍କର ପ୍ରତ୍ୟକ୍ଷ ଉକ୍ତି, ଡାଇରେକ୍ଟ ସ୍ପିଚ। ତାକୁ ଲେଖିଲେ କିଏ? ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ହରି ହରି ବୋଲ।
କହିଲେ, ଏକାକ୍ଷର ମନ୍ତ୍ର ଜପ କରୁଥିବା ସିଦ୍ଧ ସାଧକ ମାନେ ମଧ୍ୟ ମତେ ଚିହ୍ନି ପାରିବେନି, ଜାଣିପାରିବେ ନାହିଁ। ଆରେ ଭାଇ, ପାଠ ପଢିଲେ ଆର୍ଟସ ଜାଣିବ, କମର୍ସ ଜାଣିବ, ସାଇନ୍ସ ପାଠ ଜାଣିବ, ମେକାନିଜିମ ପାଠ ଜାଣିବ, ଟେକ୍ନୋଲୋଜି ଜାଣିବ, ଇଲେକ୍ଟ୍ରୋନିକ୍ସ ଜାଣିବ, କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ କିଏ ପାଠ ପଢିକିରି ଯୋଗ୍ୟତା ଅର୍ଜନ କରିପାରିଛି? ଭଗବାନ ଯୁଗେ ଯୁଗେ ଲୀଳା କରିଛନ୍ତି କି ଯିଏ ଏମଟେକ୍ କରିଛି, ବିଟେକ୍ କରିଛି, ଭଗବାନ ସେଇମାନଙ୍କ ସହିତ ଲୀଳା କରିଛନ୍ତି? ତ୍ରେତୟା ଯୁଗରେ ପ୍ରଭୁ ଲୀଳା କଲେ, ହୁଏତ ଖବର ଦେଇ ଦେଇଥିଲେ ପଞ୍ଚବଟୀରୁ, ହୁଏତ ଖବର ଦେଇ ଦେଇଥିଲେ ଯୁଦ୍ଧ ଶିବିରରୁ, ସୈନ୍ୟ ପଠେଇ ଦେଇଥାନ୍ତେ ଅଯୋଧ୍ୟା ନଗରରୁ ଭରତ, ହଜାର ହଜାର ସୈନ୍ୟ ପଠେଇ ଦେଇଥାନ୍ତେ, ମୁଁ ରାବଣ ସହିତ ଯୁଦ୍ଧ କରିବାକୁ ଯାଉଛି, ସୈନ୍ୟ ପଠାରେ ଭରତ। ଯଦି ଶ୍ୱଶୁର ଘରକୁ ଜନକ ଋଷିଙ୍କ, ରାଜର୍ଷି ଜନକଙ୍କ ପାଖକୁ ବି ଖବର ପଠେଇଥାନ୍ତେ, ପଠେଇ ଦିଅ ସୈନିକ, ମୁଁ ଯୁଦ୍ଧ କରିବି, ପଠେଇ ଦେଇଥାନ୍ତେ। କିନ୍ତୁ ପ୍ରଭୁ କଣ କଲେ? ଭାଲୁ ମାଙ୍କଡ ମାନଙ୍କୁ ଟ୍ରେଣ୍ଡ କଲେ, ଭାଲୁ ମାଙ୍କଡ ମାନଙ୍କୁ ଯୁଦ୍ଧ ବିଦ୍ୟାରେ ତାଲିମ ଦେଲେ, ହଁ କି ନାହିଁ? ତେଣୁ ସଜନ ବୃନ୍ଦ, ଯିଏ ଜିରୋରୁ ହିରୋ କରିପାରନ୍ତି ସିଏ ହଉଛନ୍ତି ଭଗବାନ। ତେଣୁ ଭାଲୁ ଆଉ ମାଙ୍କଡ ମାନଙ୍କୁ ଧରି ଅସତ୍ୟ ବିରୁଦ୍ଧରେ ଲଢେଇ କରିବାକୁ ପ୍ରଭୁ ରାମଚନ୍ଦ୍ର ଗଲେ। ଆଉ ଦ୍ୱାପର ଯୁଗରେ ଯେତେବେଳେ ବାଲ୍ୟଲୀଳା କରିବାକୁ ପ୍ରଭୁ ଆସିଲେ, ସିଏ ବି କୋଉ ଏମଏସସି କରିଥିବା, ବିଏସସି କରିଥିବା ଭକ୍ତମାନଙ୍କ ଗହଣରେ ଲୀଳା କଲେନି। ସେ ଲୀଳା କଲେ ଗୋପପୁରର ଅଶିକ୍ଷିତ, ନିରକ୍ଷର, ସ୍କୁଲ ହତା ମାଡି ନଥିବା, ଗୁରୁକୁଳାଶ୍ରମ ଯାଇନଥିବା ଗୋପାଳ ମାନଙ୍କ ସହିତ ବାଲ୍ୟ ଲୀଳା କରିଛନ୍ତି।
ହରି ହରି ବୋଲ।
ଇଏ ଯୁଗ ଯୁଗର କଥା। ତେଣୁ ସଜନ ବୃନ୍ଦ, ଏ ସାଧୁ ସନ୍ଥ ମାନେ ତପସ୍ୟା କରି ମଧ୍ୟ ତାକୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତ୍ରେତୟା ଯୁଗରେ ପରଶୁରାମ ଚିହ୍ନି ପାରିଲେନି ପ୍ରଭୁ ରାମଚନ୍ଦ୍ରଙ୍କୁ, ହଁ କି ନାହିଁ କୁହନ୍ତୁ ନା? ପରଶୁରାମ ଚିହ୍ନି ପାରିଲେ କି? ଯେପର୍ଯ୍ୟନ୍ତ ଅହଙ୍କାର ନ ଭାଙ୍ଗିଛି ପ୍ରଭୁଙ୍କୁ ଚିହ୍ନି ପାରନ୍ତି ନାହିଁ କେହି ବି।
ହରି ହରି ବୋଲ।
ଅହଙ୍କାର ଭାଙ୍ଗିଲେ ଯାଇ ସେ ଭକ୍ତ ହାତରେ ପ୍ରଭୁ ଧରା ଦିଅନ୍ତି। ବୁଝିପାରିଲ? ମୋ ଠାକୁର ସେଇଥିପାଇଁ ପ୍ରଥମ ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ, ତୁ ଏଭଳି ଭାବେ କର୍ମ କରିବୁ ଯେପରି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ଵାରା ଦବିଯିବ।
ହରି ହରି ବୋଲ।
ଯଦି ଅଭ୍ୟାସ ସୂତ୍ର ଦ୍ଵାରା ଅହଙ୍କାର ଦବିବ, ତେବେ ଯାଇ ଈଶ୍ୱରଙ୍କୁ ବୁଝିପାରିବ, ଈଶ୍ୱରଙ୍କୁ ଜାଣିପାରିବ, ତାଙ୍କ ଲୀଳାକୁ ଅବଲୋକନ କରିପାରିବ। ତେବେ ସେ କ୍ଷେତ୍ରରେ କଣ ହେଇଛି ଜାଣିଛ? ପରଶୁରାମ ଯେତେବେଳେ ଆସିଗଲେ ମିଥିଳା ନଗରୀକି, କହିଲେ, ଏଇ ଶିବଧନୁକୁ କିଏ ଭାଙ୍ଗିଲା କୁହ, ଏତେ ବଡ ଆସ୍ପର୍ଦ୍ଧା କରିଛି କିଏ? ସେ ଭାବିଥିଲେ ଜଗତରେ ମୋ ଠାରୁ ଆଉ ଶକ୍ତିଶାଳୀ କେହି ନାହାନ୍ତି ବୋଲି। ପରଶୁରାମ ଭାବିଥିଲେ, ମାନେ ମୁଁ ଯଦି ଭାଙ୍ଗି ନ ପାରିଲି ଆଉ କେହି ଭାଙ୍ଗି ପାରିବେ ନାହିଁ। ତେବେ ଭାଙ୍ଗିଲା କିଏ? ଯଦି ଭାଙ୍ଗିଲା ସେ ଲୋକଟା କିଏ? ପରଶୁରାମ ପଚାରୁଛନ୍ତି, ମୁଁ ତ ଭାଙ୍ଗିନି, ତେବେ ଭାଙ୍ଗିଲା କି? ମୁଁ ତ ଭାଙ୍ଗିବିନି ମୋ ଇଷ୍ଟଙ୍କ ଧନୁ, କିନ୍ତୁ ମୁଁ ଏଡେ ଶକ୍ତିଶାଳୀ ଯେ ମୋ ବ୍ୟତୀତ ଆଉ କେହି ଭାଙ୍ଗି ପାରିବେ ନା। ଯଦି ଭାଙ୍ଗିଛି କିଏ ଭାଙ୍ଗିଛି? ବୁଝିପାରିଲ ନା? ଭଗବାନ ରାମଚନ୍ଦ୍ର ପରମାତ୍ମା ପରମ ବ୍ରହ୍ମ ହେଇକିରି ମୋ ଠାକୁର ଯୋଉ କହିଲେ, ତୋ ଅହଙ୍କାରକୁ ତୁ ଦବେଇ ଦେଲେ ଅନ୍ୟ ଭିତରୁ ଅହଙ୍କାରଟା ଦବିଯିବ। ପରଶୁରାମ କେଡେ ବଡ ଫାର୍ସା ଧରିକିରି, ଟାଙ୍ଗିଆ ଧରିକିରି ଆସିଛନ୍ତି, ହଁ କି ନାଇଁ? ତାଙ୍କ ଅହଙ୍କାରକୁ ଦବିବ କେମିତି?
ପ୍ରଭୁ ରାମଚନ୍ଦ୍ର କଣ କହିଲେ ଯେତେବେଳେ କହିଲେ କିଏ ଭାଙ୍ଗିଲା? ପ୍ରଭୁ ରାମଚନ୍ଦ୍ର କହିଲେ, ହେ ସ୍ୱାମୀ, ଆପଣଙ୍କର ସେବକ ବ୍ୟତୀତ ଆଉ ଏ ଶିବଧନୁକୁ କିଏ ଭାଙ୍ଗିବାର ସାହସ ଅଛି ନା? ଯଦି ବା କିଏ ଶିବଧନୁଟାକୁ ଭାଙ୍ଗି ଦେଇଛି, ଆପଣଙ୍କର କେହି ଜଣେ ଦାସ, କେହି ଜଣେ ସେବକ ହିଁ ଶିବଧନୁକୁ ଭାଙ୍ଗିଥିବେ।
ହରି ହରି ବୋଲ।
ପ୍ରଭୁ ରାମଚନ୍ଦ୍ର ଏ କଥା ଯେତେବେଳେ କହିଦେଲେ, ଇଏ ପରଶୁରାମ କହୁଛନ୍ତି, ସେବକ ସେବା କରେ ନା ଶତ୍ରୁତା କରେ? କହିଲେ, ନାଇଁ ଆଜ୍ଞା, ସେବା କରେ। କହିଲେ, ତୁ ତ ଶତ୍ରୁ, ଯିଏ ଭାଙ୍ଗିଛି ସେ ତ ଶତ୍ରୁତା କରିଛି। ମୋ ଇଷ୍ଟଙ୍କ ଧନୁକୁ ଭାଙ୍ଗି ଦେଇଛି ମାନେ ମୋ ସହିତ ସେ ଯୁଦ୍ଧର ଆହ୍ୱାନ କରିଛି। କହିଲେ, ତେବେ କଣ ଚାହୁଁଛନ୍ତି ଆଜ୍ଞା? ମୁଁ ଭାଙ୍ଗିଛି। ସେଟା ପୁରୁଣା କାଳିଆ ଧନୁଟା ଧରୁ ଧରୁ ଭାଙ୍ଗିଗଲା, କଣ କରିବି? ଆହୁରି ରାଗିକରି ପଞ୍ଚମ କହିଲେ, ପୁରୁଣା କାଳିଆ ଧନୁ କହୁଛୁ, ଏଡେ ଦୁର୍ବଳ, ଏଡେ ନ୍ୟୁନ, ଭାଙ୍ଗିଲା କିଏ? କହିଲେ, ମୁଁ ଭାଙ୍ଗିଛି। କହିଲେ, ତେବେ ମୁଁ ଏ ଫାର୍ସା ଯେ ପର୍ଯ୍ୟନ୍ତ ଜଣଙ୍କର ମୁଣ୍ଡ କାଟିନି, ମୋ କ୍ରୋଧ ଶାନ୍ତ ହବନି। ପ୍ରଭୁ ରାମଚନ୍ଦ୍ର କହିଲେ, ମୁଣ୍ଡ ଦେଖେଇଦେଲି, ଆପଣ ହାଣି ଦିଅନ୍ତୁ। ପ୍ରଭୁ ରାମଚନ୍ଦ୍ର ମୁଣ୍ଡଟାକୁ ଦେଖେଇଦେଲେ, କହିଲେ, ହାଣି ଦିଅନ୍ତୁ ଆପଣ। ଏତିକି ବେଳେ ଯେତେବେଳେ ଫାର୍ସା ଉଠେଇଛନ୍ତି, ହାତରେ ବାପା ଥରିବାକୁ ଲାଗିଲା, ଛାତି ଥରିଲା, ହାତ ଥରିଲା। ପ୍ରଭୁଙ୍କର ପ୍ରକୃତ ସ୍ୱରୂପକୁ ଦର୍ଶନ କରି ପରଶୁରାମ ଦୁର୍ବଳ ହେଇ ପଡ଼ିଲେ। କହିଲେ, ଆଚ୍ଛା, ମୁଁ କେତେ ରାଜା ମହାରାଜା ମାନଙ୍କୁ ସବୁ ହାଣି ଦେଇଛି ଏ ଫାର୍ସାରେ, କିନ୍ତୁ ଆଜି ୟା ପାଖକୁ ଗଲା ବେଳକୁ ମୋ ଦେହ ଦୁର୍ବଳ ଲାଗୁଛି, ମାନସିକ ସ୍ଥିତି ବଦଳି ଯାଉଛି, ଦୋହଲି ଯାଉଛି। ତେବେ କୁହ, ତୁମେ କିଏ? କହିଲେ, ମୁଁ ନିଜର ପରିଚୟ କେବେ ଦେବାକୁ ଚାହୁଁନାହିଁ। ପରଶୁରାମ ଯେତେବେଳେ ଜାଣିଗଲେ ବାସ୍ତବରେ ଇଏ ପରମାତ୍ମା ଭଗବାନ, ତାପରେ କଣ କହିଲେ? କହିଲେ, ମୋ ହାତରେ ଇଏ ବିଷ୍ଣୁ ଲକ୍ଷ୍ମୀପତିଙ୍କର ଧନୁ ଅଛି। ଏ ଧନୁଟାକୁ ଆପଣ ଧରିକିରି ଯଦି ଗୁଣ ଚଢେଇ ଦେବେ, ମୁଁ ଜାଣିବି ପ୍ରକୃତରେ ଆପଣ କିଏ। କହିଲେ, ତେବେ ଦିଅ। ପରଶୁରାମଙ୍କ ହାତରୁ ଆପେ ଆପେ ଧନୁଟା ଚାଲିଗଲା ଭଗବାନ ରାମଚନ୍ଦ୍ରଙ୍କ ହାତକୁ। ଆପେ ଆପେ ଚାଲିଗଲା ଯେତେବେଳେ, ଏତିକି ବେଳେ ପରଶୁରାମ ହାତ ଯୋଡ଼ିକିରି ଛିଡା ହେଇ ପଡ଼ିଲେ। ପରଶୁରାମଙ୍କର ବ୍ଲଡ ପ୍ରେସର ଏତେ ବଢିଗଲା, ଏତେ ଦୁର୍ବଳ ହେଇଗଲେ ଯେ କଣ ହେଲା ଜାଣିଛ? ପରଶୁରାମଙ୍କ ଭିତରେ ଥିବା ଚାରି କଳା ବୈଷ୍ଣବ ତେଜ ରାମଙ୍କ ଦେହରେ ଲୀନ ହେଇଗଲା।
ହରି ହରି ବୋଲ।
ତେବେ ଏପର୍ଯ୍ୟନ୍ତ ଏ କଥା ପଦିକ କଣ ପାଇଁ କହିଲି ଜାଣିଛ? ରାମାୟଣ କହିବାର ମୋର ଲକ୍ଷ୍ୟ ନୁହେଁ ମ। ଏ କଥାଟା ଏଇଥିପାଇଁ କହିଲି ଯେ ବିଶ୍ୱ ପ୍ରସିଦ୍ଧ କବି ଭକ୍ତ ଜୟଦେବ, ଯାହାଙ୍କର ଜନ୍ମ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶରେ, ସେଇ ଜୟଦେବ ଦଶ ଅବତାର ସ୍ତୋତ୍ରରେ ଲେଖିଲେ, କେଶବ ଧୃତ ରାମ ଶରୀର, କେଶବ ଧୃତ ଭୃଗୁପତି ରୂପ। ମାନେ ପରଶୁରାମଙ୍କର ଦଶ ଅବତାର ସ୍ତୋତ୍ର ରଚନାରେ ରାମ ବି ଅବତାର, ପରଶୁରାମ ବି ଅବତାର। ତେବେ ଅବତାର ଯୋଉଠି ଅବତାରକୁ ଚିହ୍ନୁ ନାହାନ୍ତି, ଠାକୁର କେଶବ ଚନ୍ଦ୍ର ଯେ ସ୍ୱୟଂ ପରମାତ୍ମା ପୂର୍ଣ୍ଣ ପରମ ବ୍ରହ୍ମ, ଏ କଥାକୁ କଣ ସିଦ୍ଧ ସାଧକ ଶିକ୍ଷିତ ପଣ୍ଡିତ ଯିଏ ଯେତେ ସାଧନା କରିଥିଲେ, ଅଖଣ୍ଡ ବିଶ୍ୱାସ ବିନା, ଅନୁଭବ ବିନା ତାଙ୍କ ବିଚିତ୍ରତାକୁ ସିଏ ବୁଝିପାରିବ?
ହରି ହରି ବୋଲ।
କଣ କହୁଛନ୍ତି? ଆଜି ସେଇଥିପାଇଁ କଳି ଯୁଗରେ ଠାକୁରଙ୍କୁ ଅବତାର ବୋଲି କହିଲା ବେଳକୁ ଅନେକ ବାଦ ବିସମ୍ବାଦ। କିଛି ଗୁରୁ ଭାଇ ମାନେ କହନ୍ତି ବଡ କଣ୍ଟ୍ରୋଭର୍ସି। ମୁଁ କହିଲି ହୁଏ, ଯୁଗେ ଯୁଗେ ଏଇଟା ହେଇଛି। ଭଗବାନ ରାମଚନ୍ଦ୍ରଙ୍କୁ ଶେଷ ପର୍ଯ୍ୟନ୍ତ ବି ଭଗବାନ ବୋଲି ଚିହ୍ନି ପାରିଲେନି। ଯଦି ଭଗବାନଙ୍କୁ ଚିହ୍ନିଥାନ୍ତେ, ଆଦ୍ୟାଶକ୍ତି ସ୍ୱରୂପିଣୀ ଭାରତେଶ୍ୱରୀ ମା ଜଗଦମ୍ବାକୁ ଅସତୀ ବୋଲି କହିବାରୁ ସିଏ ଭୂମଧ୍ୟବାସୀ ହେଇନଥାନ୍ତେ, ମାଟି ତଳେ ପଶିବାକୁ ପଡିନଥାନ୍ତା ମା ଜାନକୀଙ୍କୁ। ତେଣୁ ସବୁ ଯୁଗର କଥା, ଭଗବାନଙ୍କୁ ସବୁ ଯୁଗରେ ସମସ୍ତେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଭଗବାନ କୃଷ୍ଣ ଗୀତାରେ କହିଲେ, ଅବଜାନନ୍ତି ମାମୁଢା ମାନୁଷୀ ତନୁମାଶ୍ରିତଂ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। କହିଲେ, ସଖା, ହେ ଅର୍ଜୁନ, ମୋ ଭିତରେ ଥିବା ମହାମହେଶ୍ୱର ଭାବକୁ ସମସ୍ତେ ଜାଣିପାରନ୍ତିନି କି ବୁଝିପାରନ୍ତି ନା। ବୁଝିପାରିଲ ନା କଥା? ତେଣୁ ଆଜି ଯେତେବେଳେ ଆମେ ସୋସିଆଲ ମିଡିଆରେ ଆମର ଅନୁଭୂତି କି କହୁଛୁ, ଠାକୁର କେଶବ ଚନ୍ଦ୍ରଙ୍କୁ ପାଇଲା ପରେ ଅଖଣ୍ଡ ବିଶ୍ୱାସର ସହିତ ତାଙ୍କ ଛନ୍ଦାଚରଣ ତଳେ ନିଜକୁ ସମର୍ପଣ କଲା ପରେ ଯୋଉ ଅନୁଭୂତି ଆମେ ପାଇଛୁ, ସେ ଅନୁଭୂତିକୁ କହିଲା ବେଳେ କହୁଛନ୍ତି କେତେ ପ୍ରକାର ଥଟା ପରିହାସ ସବୁ କରୁଛନ୍ତି। ବୁଝିପାରିଲ ନା? କାହିଁକି କହିପାରିବେ? ଠାକୁରଙ୍କୁ ଶାସ୍ତ୍ର ପୁରାଣ ପଢିକିରି ଏ ଚୁଟି ପାଚି ଗଲେ ବି ମଧ୍ୟ କେହି ଉପଲବ୍ଧି କରିପାରିବେ ନା। ସେଇଥିପାଇଁ କବୀର ଦାସ କହିଥିଲେ ପରା, "मोको कहाँ ढूंढ रे बंदे, मैं तो तेरे पास में। मोको कहाँ ढूंढ रे बंदे, मैं तो तेरे पास में। ना मंदिर में, ना मस्जिद में, ना मैं काशी कैलाश में, ना मैं रही ते क्रिया कर्म में, ना व्रत उपवास में। कहत कबीरा सुन साधु भाई, मैं तो तेरे विश्वास में।"
हरि हरि रे मनवा भजले, हरि हरि रे मनवा भजले, हरि हरि रे पगले भजले हरि हरि।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି। କହିଲେ, ମତେ କୋଉଠି ଖୋଜୁଛୁ? ଶାସ୍ତ୍ର, ପୁରାଣ, ମଠ, ମନ୍ଦିର, ବ୍ରତ, ଉପବାସ ଯାହା କରୁଛୁ କର, କିନ୍ତୁ ମତେ ଯଦି ପାଇବାକୁ ଇଚ୍ଛା ଅଛି, ଅଖଣ୍ଡ ବିଶ୍ୱାସ ଦ୍ୱାରା ମତେ ପାଇପାରିବ। ଭଗବାନ ତ ସର୍ବତ୍ର ବିଦ୍ୟମାନ। କାଷ୍ଠ ପାଷାଣ ତରୁ ତୃଣ ସର୍ବ ଘଟେ ନାରାୟଣ। ପ୍ରଭୁ ସବୁଠି ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସର୍ବବ୍ୟାପକ, ସାର୍ବଭୌମ, ସର୍ବକାଳୀନ। କିନ୍ତୁ ତାଙ୍କୁ କା ସାମ୍ନାରେ ସେ ପ୍ରକଟ ହୁଅନ୍ତି କହିପାରିବେ? ତୁଳସୀ ଦାସ ଗୋସ୍ୱାମୀ କହିଲେ, ହରି ବ୍ୟାପକ ସର୍ବତ୍ର ସମାନ, ହରି ବ୍ୟାପକ
ସର୍ବତ୍ର ସମାନ।
ପ୍ରେମ ତେ ପ୍ରକଟ ହୋଇ ଭଗବାନ, ପ୍ରେମ ତେ ପ୍ରକଟ
ହୋଇ ଭଗବାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଚରମନାଥ କି। କହିଲେ, ପ୍ରେମ ତେ ପ୍ରକଟ ହୋଇ ଭଗବାନ, ହରି ବ୍ୟାପକ ସର୍ବତ୍ର ସମାନ। ସେ ସବୁ ଜାଗାରେ ସମାନ ଭାବରେ ଅଛନ୍ତି, ଆମ ସବୁରି ଭିତରେ ସେ ସମାନ ଭାବରେ ପୂରିକିରି ଅଛନ୍ତି। କିନ୍ତୁ କାହା ସାମ୍ନାରେ ପ୍ରକଟ ହୁଅନ୍ତି? ଯାହା ଭିତରେ ମାନବିକତାର ବିଶ୍ୱ ଭ୍ରାତୃତ୍ୱ ପ୍ରେମ ଯାହା ଭିତରେ ଜାଗରଣ ହେଇଛି, ପ୍ରଭୁ ତାକୁ କେବଳ ଧରା ଦିଅ।
ହରି ହରି ବୋଲ।
ତେଣୁ ତାଙ୍କୁ ଧରିବା ପାଇଁ ହେଲେ ପ୍ରେମ ଦରକାର, ବିଶ୍ୱ ମାନବିକ ପ୍ରେମ ଦରକାର। ତେଣୁ ସଜନ ବୃନ୍ଦ, କଳି ଯୁଗରେ କେତେ ବାଦ ବିସମ୍ବାଦ ଏଇ ଅବତାରକୁ ନେଇକିରି। ପ୍ରଭୁ ଭଗବାନ ଶିବ ମାତା ପାର୍ବତୀଙ୍କୁ କଣ କହିଲେ ଜାଣିଛ? କହିଲେ, ବେଦ ପୁରାଣ ଶାସ୍ତ୍ର ପୁରାଣରେ ଭଗବାନଙ୍କ ସମ୍ପର୍କରେ ବହୁତ କଥା ଲେଖା ହେଇଛି, କିନ୍ତୁ ହେ ଗିରିଜା, ହେ ଭବାନୀ, ମୁଁ ତୁମକୁ ମୋ ଅନୁସାରେ କହୁଛି, ମୁଁ ଯେତିକି ଜାଣିଛି ମୁଁ କହୁଛି, ତମେ ଏ କଥା ଶୁଣ। କହିଲେ, ତଦପି ସନ୍ଥ ମୁନି ବେଦ ପୁରାଣ ଯଶ ଅଛୁ କହଇ ସ୍ୱମତି ଅନୁମାନ। ଯିଏ ଯେତେ ପୁରାଣ ଶାସ୍ତ୍ରରେ ଯେତେ କଥା କହିଛନ୍ତି ଭଗବାନଙ୍କ ସମ୍ପର୍କରେ, ସେଟା ତାଙ୍କ ସାଧନାରେ ସିଦ୍ଧି ଅର୍ଜନ କରି ଯେତିକି ଅନୁଭବ କଲେ ସିଏ ସେତିକି କଥା କହିଛନ୍ତି। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଯିଏ ଯେତିକି ଅନୁଭବରେ ପାଇଛି ସେ ସେତିକି କହିପାରିବ। ତେଣୁ ଆମେ ଛାଟି ପିଟି ହଉଛନ୍ତି, ଆମ ଠାକୁରଙ୍କୁ ସମସ୍ତେ ଜାଣି ଯାଆନ୍ତେ କି ଅବତାର ବୋଲି, ପରମାତ୍ମା ବୋଲି। କିରେ, ଯିଏ ମେଟ୍ରିକ ପାସ୍ କରିନି ସିଏ କେମିତି କଲେଜରେ ନାଁ ଲେଖେଇବ? ଯିଏ ମେଟ୍ରିକ ପାସ୍ କରିନି ସେ କଲେଜରେ କେମିତି ନାଁ ଲେଖେଇବ? ଯିଏ ଟିକିଏ ବଳ ବହପ ଯାର ନାହିଁ, ତାକୁ କହିବ 50 କେଜି ଚାଉଳ ବସ୍ତାଟେ ମୁଣ୍ଡରେ ଧରିକି କିଲୋମିଟରଟେ ଯା। ଯିଏ ପବନ ହେଲେ ଉଡ଼ିଯିବ, ସିଏ 50 କେଜି ଚାଉଳଟେ ଧରିବ କେମିତି? ଆଉ ଭଗବାନଙ୍କୁ ବୁଝିବା ପାଇଁ ସହଜ କଥା ହେଇଛି? ଯଦି କରେଣ୍ଟ ପାସ୍ କରିବ, କପର ତାରରେ କି ଆଲୁମିନିୟମ ତାରରେ କରେଣ୍ଟ ପାସ୍ କରିବ। ଇଏ କଣ ନଡିଆ କତା ପନାସି ଦଉଡ଼ିରେ କରେଣ୍ଟ ପାସ୍ କରିବ? ଆପଣ କହୁଛନ୍ତି ସମସ୍ତେ ଜାଣନ୍ତୁ ଠାକୁର କେଶବ ଚନ୍ଦ୍ର ହଉଛନ୍ତି ଅବତାର। ନା, ଭଗବାନ ଶିବ ନିଜେ ମାତା ପାର୍ବତୀ କି କହିଲେ, ନିଜ ନିଜର ଅନୁଭବ କଥା ସମସ୍ତେ କହୁଛନ୍ତି। ବୁଝିପାରିଲେ ନା କଥା? ସମସ୍ତେ ନିଜ ନିଜର ଅନୁଭବ କଥା କହିଛନ୍ତି। ବାଲ୍ମୀକି ଯଦି ରାମାୟଣ ରଚନା କରିଛନ୍ତି, ସେ ନିଜ ଅନୁଭବ କଥା କହିଛନ୍ତି। ବ୍ୟାସଦେବ ସତୀ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କହିଛନ୍ତି ଭାଗବତରେ, ସେ ନିଜର ତପସ୍ୟାର ସିଦ୍ଧି କଥା ଲେଖିଛନ୍ତି। ବୁଝିପାରିଲେ ନା କଥା? ତେଣୁ ସମସ୍ତେ ନିଜ ନିଜ କଥା କହିଛନ୍ତି। ତେଣୁ କହିଲେ, ଆଜି ମୁଁ ତୁମକୁ ଭବାନୀ ଯୋଉ କଥା କହିବି, ମୁଁ ବି ନିଜ କଥା ହିଁ କହିବି।